ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଜାନୁଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ରହିଛି ସୂଚନା। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା 17/1/25 ଆଜି କୁହାଯାଇଛି, ଆଗାମୀ ଜାନୁଆରୀ 20 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିରେ ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ ଦେଖିପାରୁଥିବେ, 17/1/25ରେ ରହିଛି ଚିଠିଟି। ଡିଓମାନଙ୍କର ଟ୍ରାନ୍ସଫର ଏବଂ ପ୍ରମୋସନ୍ ହେଇଛି। 1435 ଧ୍ରୁବ ଚରଣ ବେହେରା, OES, DO cum DPC ଥିଲେ ବଲାଙ୍ଗୀରର, ଆଡ଼ିସନାଲ୍ ଡାଇରେକ୍ଟର ହେଇଛନ୍ତି DHSE। Biswajit Ghosh additional director ଥିଲେ ଡିଏଚ୍ଏସ୍ସିର, ବର୍ତ୍ତମାନ ସେ ଟ୍ରାନ୍ସଫର ହେଇଛନ୍ତି ଏବଂ ଆଡ଼ିସନାଲ୍ ଡାଇରେକ୍ଟର ଓସେପାର ଆସିଛନ୍ତି। ବିଶ୍ୱନାଥ ତରାଇ, DO Khordha, regional director, joint director ହେଇଛନ୍ତି। ଅମିତା ପଟ୍ଟନାୟକ, ଡିଓ ଗଞ୍ଜାମ, ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି ଓସେପାରେ। ସସ୍ମିତା ସାହୁ, ଏଡିଓ ଢେଙ୍କାନାଳ, ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି ଓସେପା ଭୁବନେଶ୍ୱରରେ। ଗୌରୀରାଣୀ ନାୟକ, ଯିଏକି ଡିଓ ଥିଲେ କେଉଁଝରରେ, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି ଓସେପା। ଦୀପ୍ତିମୟୀ ଶୁଭଦର୍ଶିନୀ, ଯିଏକି ଏଡିଓ ଥିଲେ ନୟାଗଡ଼ରେ, ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି ରିଜନାଲ୍ ଡାଇରେକ୍ଟର ଏଜୁକେସନ୍ ଭୁବନେଶ୍ୱର। ବନ୍ଦନା ମହାପାତ୍ର, ଯିଏକି ଜଏଣ୍ଟ ଡାଇରେକ୍ଟର ଡିଏଚ୍ଏସ୍ସିରେ ଥିଲେ, ଜଏଣ୍ଟ ଡାଇରେକ୍ଟର ରିଜନାଲ୍ ବ୍ରହ୍ମପୁରକୁ ଯାଇଛନ୍ତି। ଫୁଲମଣି ମୁର୍ମୁ, ଯିଏକି Joint Director, Regional Director of Education ସମ୍ବଲପୁରରେ ଥିଲେ, ଜଏଣ୍ଟ ଡାଇରେକ୍ଟର ଡିଏସ୍ସିକୁ ଯାଇଛନ୍ତି। ରାଜଶ୍ରୀ ପଟ୍ଟନାୟକ, ଡିଓ ନୟାଗଡ଼, ଜଏଣ୍ଟ ଡାଇରେକ୍ଟର, ଡାଇରେକ୍ଟର ଏଲିମେଣ୍ଟାରୀକୁ ଯାଇଛନ୍ତି। ନିବେଦିତା ପାଣି, ଓଇଏସ୍ ଯାଜପୁର ଡିଓ ଥିଲେ, ଯିଏକି ଯାଇଛନ୍ତି ଡେପୁଟି ଡାଇରେକ୍ଟର CHSE। Amrita Pritinanda ବର୍ତ୍ତମାନ ଡେପୁଟି କଣ୍ଟ୍ରୋଲର ସିଏଚ୍ଏସ୍ସିରୁ କଣ୍ଟ୍ରୋଲର ହେଇଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ। ନିରଞ୍ଜନ ସାହୁ, ଯିଏକି ଥିଲେ ଜଏଣ୍ଟ ଡାଇରେକ୍ଟର ଭୁବନେଶ୍ୱରର ଡିଇଇରେ, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଓସେପାକୁ ଯାଇଛନ୍ତି। ପ୍ରାଚୀତନୟା ଗିରି, ଯିଏକି ଏଡିଓ ବାଲେଶ୍ୱର ଥିଲେ ଏବଂ ପୋଷ୍ଟେଡ଼ ହେଇଛନ୍ତି ଡିଓ କମ୍ ଡିପିସି ବାଲେଶ୍ୱର। ବିଶ୍ୱନାଥ ସାହୁ, ଯିଏକି ଥିଲେ OES SB, DO cum DPC Malkangiri, transfer ହେଇଛନ୍ତି ବରଗଡ଼କୁ। ଜଗବନ୍ଧୁ ସାହୁ, ଯିଏ ଏଡିଓ ଭଦ୍ରକ ଥିଲେ, ବର୍ତ୍ତମାନ ଡିଓ କମ୍ ଡିପିସି ଭଦ୍ରକ ହେଇଯାଇଛନ୍ତି। ପ୍ରତାପ କୁମାର ନାଗ, ଡିଓ କମ୍ ଡିପିସି କେନ୍ଦ୍ରାପଡ଼ା, ବଲାଙ୍ଗୀରକୁ ଯାଇଛନ୍ତି। ଆଉ ଏମିତି ଦେଖିପାରୁଛନ୍ତି ପୁରା ଲିଷ୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି 532, 16/1/25ରେ ନିରୁପା ବେହେରାଙ୍କ ପାଖରୁ ଏଡିଓ କମ୍ ଡିପିସିଙ୍କୁ ରହିଛି। ଏଇଟ୍ଥ ଅଷ୍ଟମ MCM meeting 18 ଜାନୁଆରୀ 25, ଅର୍ଥାତ୍ ଆସନ୍ତାକାଲି ହେବାକୁ ଯାଉଛି। 18 ଜାନୁଆରୀ 25ରେ ଟି ଆଣ୍ଡ ଏସ୍ ପ୍ରଦତ୍ତ ସମସ୍ତ ଗାଇଡ଼ଲାଇନ୍ ଫଲୋ ହେବ। CRCC participant monitoring officer visit କରିବେ FLN grade good ପ୍ରାକ୍ଟିସେସ୍କୁ। ପାର୍ଟିସିପେଣ୍ଟ ଆଟେଣ୍ଡ କରିବେ ମିଟିଂ ହାର୍ଡ଼ କପି ସହିତ। ଟିଚର୍ସ ଲେସନ୍ ପ୍ଲାନ୍ ରେଫର କରିବେ 7/1/25ରେ ଜାନୁଆରୀ ପାଇଁ। All HM and teacher will consolidate data from assessment tracker from sharing meeting. HM ଆଉ ଟିଚର୍ ମାନେ ଆଟେଣ୍ଡ କରିବେ MCM with tablet computers for necessary hands on training on optimum usage of the device. The teachers doing best use of tablet ସେମାନେ ଡେମନଷ୍ଟ୍ରେଟ୍ ମଧ୍ୟ କରିବେ। You are therefore kindly request coordinate କରିବେ ଡାଏଟ୍କୁ ନେସେସରି ଷ୍ଟେପ୍ ନେବା ପାଇଁ। ତ ଇଏ ରହିଛି ପୁରା ମଡ୍ୟୁଲ୍ ଟ୍ୟାବଲେଟ୍ ୟୁଜ୍ ବାବଦରେ ପୂର୍ବରୁ ଥିବା ଚିଠି ଏବଂ ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା, ସମୟର ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା। ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ରହିବ ଦଶମିକ ଆଧାରିତ ଶିକ୍ଷଣ କାର୍ଯ୍ୟ 2ଟା 30ରୁ 4ଟା ପର୍ଯ୍ୟନ୍ତ। ଇଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଜାନୁଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ରହିଛି ସୂଚନା। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା 17/1/25 ଆଜି କୁହାଯାଇଛି, ଆଗାମୀ ଜାନୁଆରୀ 20 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିରେ ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନ୍ୟୁଜ୍ 18 ଓଡ଼ିଆ ତରଫରୁ ଅଷ୍ଟମ ବେତନ କମିଶନରେ କ'ଣ ପରିବର୍ତ୍ତନ ଦେଖନ୍ତୁ। ସର୍ବନିମ୍ନ ଦରମା ହୋଇପାରେ 51,000 ଟଙ୍କା। କେନ୍ଦ୍ର କର୍ମଚାରୀଙ୍କ 34.1% ବଢ଼ିପାରେ ଦରମା। ମୂଳ ଦରମା 2.8 ଗୁଣକୁ ବଢ଼ିବାକୁ ପ୍ରସ୍ତାବ। ମହଙ୍ଗା ଭତ୍ତା 70% ବଢ଼ିବା ସମ୍ଭାବନା। ପ୍ରତି 10 ବର୍ଷରେ ଥରେ ଗଠନ ହୋଇଥାଏ ବେତନ କମିଶନ। ତ ଜାଣିପାରିଲେ, ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ିବ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା। ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧି ଲାଗି ରାଜ୍ୟ ସରକାର ବିଚାର କରୁଛନ୍ତି। ରାଜସ୍ଥାନ ଜାତୀୟ ସ୍ତରୀୟ ଚିନ୍ତନ ବୈଠକରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧି ସଂକ୍ରାନ୍ତରେ ପ୍ରସ୍ତାବ ରଖିଥିବା ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ସେଠାରୁ ଫେରି ଶ୍ରୀମତୀ ପରିଡ଼ା ଗଣମାଧ୍ୟମକୁ କହିଥିଲେ, ଅଙ୍ଗନବାଡ଼ି କର୍ମଚାରୀଙ୍କ ବେତନ ବୃଦ୍ଧି ଦ୍ୱାରା ରାଜ୍ୟରେ 74,000 କେନ୍ଦ୍ରରେ ପ୍ରାୟ 1.4 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ର କର୍ମଚାରୀ ଉପକୃତ ହେବେ। ଏଥିସହ କର୍ମଜୀବୀ ମହିଳା ସୁବିଧା କରାଯିବ। ସୂଚନାଯୋଗ୍ୟ, ପୂର୍ବ ସରକାର ରାଜ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଗତ 2024 ଫେବୃଆରୀରେ ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କ ମାସିକ ପାରିଶ୍ରମିକ ତଥା ଅନ୍ୟାନ୍ୟ ସାମାଜିକ ସୁରକ୍ଷା ସୁବିଧା ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଅଙ୍ଗନବାଡ଼ି କର୍ମଚାରୀଙ୍କ ମାସିକ ଦରମା 10,000, ଅଙ୍ଗନବାଡ଼ି ସହାୟିକାଙ୍କ ଦରମା 5,000 ଟଙ୍କା ରହିଛି। ଅଙ୍ଗନବାଡ଼ି ସଂଘର ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ କହିଛନ୍ତି, ବିଜେପି ନିର୍ବାଚନ ସମୟରେ ତାର ଇସ୍ତାହାରରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା 2,000 ଓ ଅଙ୍ଗନବାଡ଼ି କର୍ମଚାରୀଙ୍କ ସହାୟିକାଙ୍କ ଦରମା 3,000 ଟଙ୍କା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆରମ୍ଭ ହେବ ଏକ ବର୍ଷିଆ ବିଏଡ୍ କାର୍ଯ୍ୟକ୍ରମ। ବିଏଡ୍ କୋର୍ସ ପୁଣି ଥରେ ଆରମ୍ଭ ହେବ। କେବଳ ଏହି ଛାତ୍ରୀଙ୍କୁ ମିଳିବ ସୁଯୋଗ। ଏକ ବର୍ଷିଆ ବିଏଡ୍ କୋର୍ସ ପୁଣି ଆରମ୍ଭ ହେବ। ଏନ୍ଇପି 2020 ସୁପାରିଶ ଅନୁସାରେ କିଛି ନୂଆ ସର୍ତ୍ତ ସହ ଏହାକୁ ଦ୍ୱିତୀୟ ଥର 10 ବର୍ଷ ପରେ ଆଉ ଥରେ ଆରମ୍ଭ କରାଯିବ। ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ପରିଷଦରେ ହୋଇଥିବା ବୈଠକରେ ଏକ ବର୍ଷିଆ ବିଏଡ୍ ସମେତ ଟିଚିଂ କୋର୍ସକୁ ନେଇ ବଡ଼ ପରିବର୍ତ୍ତନ କରାଯାଇଛି। ଆସନ୍ତୁ ଜାଣିବା, ପୁଣି ଥରେ ଆରମ୍ଭ ହେଉଥିବା ଏକ ବର୍ଷିଆ ବିଏଡ୍ କୋର୍ସରେ କେଉଁ ଛାତ୍ରଙ୍କୁ ଏହାର ଫାଇଦା ମିଳିବ ଏବଂ ଏହି କୋର୍ସ କେଉଁମାନେ କରିପାରିବେ, କିଏ କରିପାରିବେ ଏହି କୋର୍ସ। ଏନ୍ସିଟିର ଚେୟାରମ୍ୟାନ୍ ପ୍ରୋ ପଙ୍କଜ ଆରୋରା କହିଛନ୍ତି ଯେ ଗଭର୍ଣ୍ଣିଂ ବଡିର ନୂଆ ରେଗୁଲେସନ୍ 2025କୁ ମଧ୍ୟ ମଞ୍ଜୁରୀ ମିଳିଛି। ଏକ ବର୍ଷିଆ ବିଏଡ୍ କୋର୍ସ ସେହି ଛାତ୍ର କରିପାରିବେ, ଯେଉଁମାନେ 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ କରିଛନ୍ତି ବା ଯାହା ପାଖରେ ପୋଷ୍ଟ ଗ୍ରାଜୁଏସନ୍ର ଡିଗ୍ରୀ ରହିଛି। ଏକ ବର୍ଷିଆ ବିଏଡ୍ କୋର୍ସ 2014ରେ ବନ୍ଦ କରାଯାଇଥିଲା। 2015 ବ୍ୟାଚ୍ ଏହି କୋର୍ସର ଶେଷ ବ୍ୟାଚ୍ ଥିଲା। 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ। ଏନ୍ସିଟିଇ ଅଧ୍ୟକ୍ଷଙ୍କ କହିବା ଅନୁସାରେ, ବର୍ତ୍ତମାନ ଦେଶରେ ପ୍ରାୟ 64ଟି ସ୍ଥାନରେ 4 ବର୍ଷର ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କୋର୍ସ ସଞ୍ଚାଳିତ ହେଉଛି, ଯେଉଁଠାରେ ଛାତ୍ରମାନେ ନିଜ ପସନ୍ଦର ବିଷୟବସ୍ତୁରେ ବିଏଡ୍ କରିପାରିବେ। ଏହା ଏକ 4 ବର୍ଷର dual degree graduation level course, ଯେପରିକି BSc BEd, BA BEd, BCom BEd ଇତ୍ୟାଦି। ଏହି କୋର୍ସ କରୁଥିବା ଛାତ୍ରମାନେ ଏକ ବର୍ଷର ବିଏଡ୍ କୋର୍ସ କରିବାକୁ ଯୋଗ୍ୟ ଅଟନ୍ତି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department notification ରହିଛି 1304 16/1/25ରେ। In order to develop state curriculum framework SCF under ambit of National Education Policy 2020 and in alignment of the National Curriculum Framework with local contextualization, government have been pleased to form a state steering committee ତିଆରି ହେଇଛି under the chairmanship of Professor Nityananda Pradhan, retired principal of RIE, Regional Institute of Education, ଭୋପାଳରୁ retired ହେଇଛନ୍ତି ନିତ୍ୟାନନ୍ଦ ପ୍ରଧାନ, ଯିଏକି ପ୍ରଫେସର ଥିଲେ। ତାଙ୍କ ଅଧ୍ୟକ୍ଷତାରେ ବସିବ committee, steering committee. Professor Hrishikesh Senapati, RIE and ex director of NCERT, member ରହିଛନ୍ତି। Doctor Gopal Prasad Mohapatra, retired associate professor. Professor Udayanath Das, retired psychology, Utkal University, member ରହିଛନ୍ତି। Doctor Kishore Chandra Mohanty, retired educationist. Professor Sudarshan Mishra, Ravenshaw University. Professor Ranjan Arora ରହିଛନ୍ତି NIE NCERT. Professor Suniti Sanwal, NIE NCERT. Professor P C Agarwal, principal, RIE Bhubaneswar. Doctor Binay Patnaik, chief consultant, NSTC programme, NCERT. Doctor Mahendra Kumar Mishra, Language and Learning Foundation. Professor Gayatri Mohanty, principal, NDWCT Bhubaneswar. Shri Saroj Kumar Patnaik, New Life Education Trust member. Doctor Shruti Mohapatra, CEO Swabhiman. MS Monal Jairam, senior core team member, Piramal Foundation. Gayatri Bahinipati, CDPO Bariguma, additional secretary to government, SME department, member convener. ତ ନିଶ୍ଚିତ ଭାବେ ଏନ୍ଇପିକୁ ରୂପରେଖା ଦେବା ପାଇଁ 16 ଜଣିଆ କମିଟି ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, letter number 1296 16/1/25, office memorandum ରହିଛି। ପବ୍ଲିକେସନ୍ ହେଇଯାଇଛି provisional gradation list OES SB branch Group B officer ମାନଙ୍କର। The provisional gradation list of OES School Branch Group B officer ମାନଙ୍କର ପ୍ରିପେୟାର ହେଇଛି। Indicated hereafter, the authenticated copy of the provisional gradation list of OES School Branch Group B officers as referred to above is enclosed herewith at Annexure 1 for circulation among the concerned officers. A copy of the provisional gradation list is also hoisted in the School and Mass Education Department website. Publish ହେଇଛି। The concerned officer are advised to go through the provisional gradation list and file their objection. ସେମାନେ ଯଦି ଅବଜେକ୍ସନ୍ କିଛି ଥାଏ, ଆଡିକ୍ୱେଟ୍ ଜଷ୍ଟିଫିକେସନ୍ ସହିତ 15 ଡେଜ୍ ମଧ୍ୟରେ ଫାଇଲ୍ କରିବେ। All the objections so received or omission of fact pointed out or fact submitted for filling of the blank in the gradation list shall accompany by self-authenticated xerox copies of the relevant documents. ସବୁଥିର ଜେରକ୍ସ କପି ଦେବେ ଗ୍ରାଡେସନ୍ ଲିଷ୍ଟରେ, relying on which such objection has been filed to have a wholesome decision in the matter quickly. ତ ଫାଇନାଲ ଗ୍ରାଡେସନ୍ ଲିଷ୍ଟକୁ ବର୍ତ୍ତମାନ ପବ୍ଲିଶ କରାଯାଇଛି। ଦେଖିପାରୁଥିବେ, serial number, name of the father, name of the officer, date of birth and superannuation, place of posting, home district, appointment year ଏବଂ ଏପଟେ ରହିଛି promotion notification for entry into the present grade. ତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଇଏ, ଦେଖିପାରୁଥିବେ, ପୁରା 312 ଜଣଙ୍କର ଲିଷ୍ଟ ବାହାରିଛି, ଯାହାକି ସବୁଠାରୁ ବଡ଼ ଖବର ରହିଛି ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡେଟ୍।